କାହା ବଳରେ ବଳିଆନ ଗୋପାଳ ଦାସ? ସରକାରୀ ନିୟମ କାହିଁକି ଉଲ୍ଲଂଘନ କରୁଛନ୍ତି ଗୋପାଳ? କାହା ଇଙ୍ଗିତରେ ବ୍ୟବସ୍ଥାକୁ ପାଦରେ ଦଳି ପକାଉଛନ୍ତି ସରକାରୀ ଜେଇ?
କୁହ, କାହିଁ ଫଳ ବିନା ଫଳ କାହିଁ କାମ ହେଉଛି ବୋଲି।
ବିଡ଼ିଓଙ୍କୁ ଆପଣ ତ
ଆମେ କ'ଣ ଆମେ ବିଡ଼ିଓ କଲେ କାମ ଆରମ୍ଭ କରିବା ପାଇଁ ସବୁ କାମ ଆରମ୍ଭ କର। ବର୍ଷା ଦିନ ପାଣି ଆସିବ, କାମ ହେଇପାରିବନି।
କିନ୍ତୁ ଫଳକ ଲାଗିବନି?
ଲାଗିବ ଫଳକ।
କେବେ ଲାଗିବ?
ପେମେଣ୍ଟ ହେଲା ଫଳ ସବୁ ଲାଗିବନି।
ନା, କାମଟା ହେଉଛି ନା, ବର୍ତ୍ତମାନ ରାତିରେ ପୁଣି କାମ ହେଉଛି।
ତାଙ୍କୁ କୁହ, ଜେଇ କହିଲେ ଫଳକ ପରେ ଲାଗିବ। କୁହ, ବିଡ଼ିଓଙ୍କୁ କୁହ, ଆମେ ଜେଇ କହୁଛି ଫଳ ଲାଗିଲେ କାମ ହେଉଛି, ଜେଇ କହିଲେ ପରେ ଲାଗିବ।
ଆଚ୍ଛା।
ହଁ, କୁହ।
ତାହେଲେ ଅବିକା କାମ ହବ, ଫଳକ ଲାଗିବନି?
ଭାଇ, ମୁଁ ବା କହିଲି ତମକୁ, ସେ କଥା ବା କହୁଛି, ଫଳ ଲାଗିନି ଯଦି ଲଗେଇବେ।
ରାତି ଅଧରେ କାମ ହେଉଛି, ରାତି ଅଧରେ ପୁଣି କାମ ହେଉଛି।
ସେ ଯେତେବେଳେ କାମ କଲେ, ମେସିନ୍ ଯେତେବେଳେ ଆଭେଲେବଲ୍ ସେ କାମ କଲେ, କିଛି ଦିନ ରାତି କାମ କରିବା ପାଇଁ ହେଲା।
ଏନ୍ଆର୍ଜିଏସ୍ କାମ ଦିନରେ ବି ତ ହେଉଛି ନା?
ଏମର୍ଜେନ୍ସି କାମ ନୁହଁ ସେଟା।
ଆମେ କହୁଛୁ ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଜେଇ ଗୋପାଳ ଦାସଙ୍କ କଥା, ଯିଏକି ଏବେ ଧରାକୁ ସରା ମନେ କରି ସରକାରୀ ନିୟମର ଧଜିଆ ଉଡ଼ାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତ ଗଜେଶ୍ୱର ମନ୍ଦିର ସାମ୍ନାରେ ଥିବା ପୋଖରୀ କାମ ରାତି ଅଧିଆ କରୁଛି ଠିକାଦାର ମେସିନ୍ ନେଇ। ନିୟମ ରହିଛି, କୌଣସି ସରକାରୀ କାର୍ଯ୍ୟ କରାଯିବା ପୂର୍ବରୁ ସୂଚନା ଫଳକ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ହେଲେ ସବୁ ଜାଣି ମଧ୍ୟ କାହିଁକି ଚୁପ୍ ଜେଇ? ବିନା ସୂଚନା ଫଳକରେ ସରକାରୀ କାମକୁ ମେସିନ୍ ଦ୍ୱାରା କରାଇବା ପଛରେ କାହାର ରହିଛି ହାତ? ସରକାରୀ ଅର୍ଥକୁ ଆତ୍ମସାତ କରିବା ପାଇଁ ହୋଇନି ତ ମସୁଧା? ସବୁ ଜାଣି ମଧ୍ୟ କାହିଁକି ଚୁପ୍ ବସିଛି ମହାକାଳପଡ଼ା ପ୍ରଶାସନ? ସରକାରୀ ନିୟମର ଧଜିଆ ଉଡ଼ାଉଥିବା ଏ କାଢୁଆ ଜେଇଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କୌଣସି ପର୍ବପର୍ବାଣୀ ପୂର୍ବରୁ ବ୍ୟାନରଟିଏ ଲଗାଯିବା ବେଳେ ଏତେ ଟଙ୍କାର କାମରେ କାହିଁକି ହେଉନି ସୂଚନା ଫଳକ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଦେଖିବା କେବେ ଚେତିବ ପ୍ରଶାସନ ଏବଂ କାଢୁଆ ଜେଇଙ୍କ ଉପରେ ପଡ଼ିବ ପ୍ରଭାବ।
ନମସ୍କାର, ମୁଁ ପ୍ରଭାତ ରଞ୍ଜନ ଜେନା। ଆପଣମାନେ ଦେଖନ୍ତୁ, ଦେଉଳପଡ଼ା ପଞ୍ଚାୟତରେ ଗଜେଶ୍ୱର ମନ୍ଦିର ସାମ୍ନାରେ ଯେଉଁ ପୋଖରୀର ଖୋଳା କାମ ଚାଲିଛି ଏବଂ ସେ କେଉଁ ପ୍ରୋଜେକ୍ଟରେ ସେ କାମ ହେଉଛି ଏବଂ କେତେ ଟଙ୍କା ସେଥିପାଇଁ ମଞ୍ଜୁର ହୋଇଛି, ସେଥିପାଇଁ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ସୂଚନା ଫଳକ ନ ଲଗାଯାଇ କାମ କରିବାର ପ୍ରବିଧାନ ଅଛି କି? ଏ ବିଷୟରେ ଆମେ ସମସ୍ତଙ୍କୁ ଅଭିଯୋଗ କରିଛୁ। ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନଙ୍କୁ ପର୍ଯ୍ୟନ୍ତ ଏଟାକୁ ଅଭିଯୋଗ କରାହେଇଛି। ତାହେଲେ ଏଠି ଜେଇଙ୍କୁ ପ୍ରଶ୍ନ, ଯେଉଁ ଜେଇ ମହୋଦୟ ସେ ପଞ୍ଚାୟତରେ ନୂଆ ଜେଇ ଭାବରେ ଅବସ୍ଥାପିତ ଅଛନ୍ତି, ସେ ଏହାକୁ କେମିତି ଅନୁମୋଦନ କରୁଛନ୍ତି? ତାଙ୍କୁ କ'ଣ ଏଇଟା ଦେଖାଯାଉନି କି? ସେ କ'ଣ କରୁଛନ୍ତି? ଜେଇ ଭାବରେ ତାଙ୍କର କର୍ତ୍ତବ୍ୟ କ'ଣ? ଯଦି ସୂଚନା ଫଳକ ନାହିଁ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଭୋଜି ହେଉଛି ବି କୌଣସି ପର୍ବପର୍ବାଣୀ ହେଉଛି, ସେଠି ସମସ୍ତଙ୍କର ଘର ପାଖରେ ବ୍ୟାନରଟିଏ ଲାଗୁଛି ଆଗରୁ, କାର୍ଯ୍ୟକ୍ରମ ହେବା ପୂର୍ବରୁ। କାହିଁକି ନା ଲୋକ ଜାଣିବେ କେଉଁ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦେଉଳପଡ଼ା ପଞ୍ଚାୟତରେ ଏବେ ଯେଉଁ ପୋଖରୀ ଖନନ କାମ କରାଯାଉଛି, ମେସିନ୍ ମାଧ୍ୟମରେ ରାତି ଅଧିଆ କାମ କରାଯାଇଛି, ତାହେଲେ ତାର କୌଣସି ସୂଚନା ଫଳକ ନାହିଁ। ତା ମାନେ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି, ଲୋକମାନଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜିକି ସରକାରୀ ଅର୍ଥ ହରିଲୁଟ୍ କରାଯାଉଛି। କାହିଁକି ନା ଯଦି ସୂଚନା ଫଳକ ଲଗାଯିବ, ତାହେଲେ ଲୋକମାନେ ଜାଣିଯିବେ କେତେ ଟଙ୍କାର କାମ, କେଉଁ ପ୍ରକାର କାମ। ହଁ, ତେଣୁ ୟାକୁ ଗୋଟେ ପ୍ରକାର
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।